Reporters Today, Odisha's fastest growing web news channel.
ଦେଖନ୍ତୁ, ଦୀର୍ଘ 17 ବର୍ଷ ହେଲାଣି ସରକାର ରାଜ୍ୟରେ ଚାଲିଛି, କିନ୍ତୁ ଚାଷୀ ଭାଇମାନଙ୍କୁ ତାଙ୍କର ମୌଳିକ ସୁବିଧା ବି ଯୋଗାଇବାରେ ବିଫଳ ହେଇଛନ୍ତି। କେନ୍ଦ୍ର ସରକାର ଯେତେ ବି ଭଲ ଯୋଜନା କଲେ ବି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହଉ, ସେ ସିଞ୍ଚାଇ ଯୋଜନା ହଉ, ସେ ସଏଲ୍ ହେଲ୍ଥ କାର୍ଡର ବିଷୟ ହଉ, ସେ ଶସ୍ତାରେ ସାର ବିହନ ସବୁ ଯୋଗାଇ ଦେଉଛନ୍ତି, କୋଲ୍ଡ ଷ୍ଟୋରେଜ ପାଇଁ ସବସିଡି ଦେଉଛନ୍ତି, କିନ୍ତୁ ଏ କୌଣସି ଜିନିଷ ବି ଓଡ଼ିଶାରେ ଲାଗୁ ହେଇପାରୁନାହିଁ, ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ସ୍ଥାଣୁତା ଓ ଅପାରଗତାର ଫଳ ଆମେ ଦେଖିବାକୁ ପାଉଛେ। ଚାଷୀ ଭାଇମାନେ ଆତ୍ମହତ୍ୟା କରୁଛନ୍ତି। ଏ ସବୁ ଉପରେ ନବୀନ ବାବୁ ଉତ୍ତର ରଖିବା ଉଚିତ। ଖାଲି ଓଡ଼ିଶାବାସୀଙ୍କୁ ଭଣ୍ଡାଉଛନ୍ତି ଆଉ ବିରୋଧୀଙ୍କ ଉପରେ ଅପପ୍ରଚାରର ଲଗାଉଛନ୍ତି ଲାଞ୍ଛନା। ମୁଁ ଭାବୁଛି ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଆଉ ସେଥିପାଇଁ କି ଆଜି ଏ ବିକ୍ଷୋଭ କରାଯାଉଛି।